ସାଙ୍ଗମାନେ, ଆଜି ଗୋଟେ ରିଲ୍ ଦେଖୁଥିଲି, ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି। ସେଥିରେ ସେ କହୁଥିଲେ ଯେ ଆମେ ବ୍ଲଡ଼ ପ୍ରେସରକୁ ଡରିକି ଲୁଣ ଖାଇବା ଛାଡ଼ି ଦେଉଛେ, ସୁଗରକୁ ଡରିକି ମିଠା ଖାଇବା ଛାଡ଼ି ଦେଉଛେ, କିନ୍ତୁ ଭଗବାନଙ୍କୁ ଡରିକି ଆମେ ହାରାମର କମାଇ ଖାଇବା ପାଇଁ ଛାଡ଼ୁନେ। କାହିଁକି? ମୋ ମନକୁ ବି ଆସିଲା, ସତ ଆଜ୍ଞା, ଯେଉଁ ଭଗବାନ ସୃଷ୍ଟି ଗଢ଼ିଛନ୍ତି, ମାନେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା, ସମସ୍ତଙ୍କର ସବୁ ଟାଇମ୍ ଟାଇମ୍ ସବୁ ହୋଇକି ଚାଲିଛି। ତାପରେ ବି ଆମେ ପରଧନରେ ଲୋଭ କରିବା, ପରକୁ ହିଂସା କରିବା, ପର ଉପରକୁ ଚଢ଼ିଗଲେ ତା ଗୋଡ଼ କେମିତି ଟାଣିଦେବା, ଏଗୁଡ଼ା ସବୁ କରୁଛେ କ'ଣ ପାଇଁ? ଯିଏ ପିମ୍ପୁଡ଼ିର ଧ୍ୟାନ ରଖିପାରୁଛି, ସେ କ'ଣ ଆମର ଧ୍ୟାନ ରଖିବନି? ଆମେ ଆମର କର୍ତ୍ତବ୍ୟ ଏକଦମ ଇମାନଦାରୀରେ କରିଚାଲିବା ଆଜ୍ଞା। ଆମର ଯାହା କର୍ତ୍ତବ୍ୟ ଯଦି ଆମେ ତାକୁ ଇମାନଦାରୀ କରୁଛେ ନା, ଏ ଯେ ଉପରେ ଯିଏ ବସିଛି ନା, ସେ ତମର ଧ୍ୟାନ ନିହାତି ରଖିବ। ଆମେ କାହିଁ କାହାର ଅମଙ୍ଗଳ ଚିନ୍ତା କରିବା? ତ ତେଣୁ କେବେ ବି ଯଦି ମୌକା ମିଳୁଛି, କାହାରି ବରଂ ମଙ୍ଗଳ ଚିନ୍ତା କର, ତାଙ୍କୁ ସାହାଯ୍ୟ କର। କେବେ କାହାର ଗୁଡ଼ ଟାଣି ଦିଅନି କି କାହାର ଅମଙ୍ଗଳ ଚିନ୍ତା କରନି। ଭଗବାନ ଅଛି ନା, ସେ ସବୁ ଦେଖୁଛି। ଜୟ ଜଗନ୍ନାଥ।